ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏ ଇଂରାଜୀ ନୂତନ ବର୍ଷ ଆପଣଙ୍କ ପାଇଁ ଶୁଭଙ୍କର ହେଉ, ଏତିକି କାମନା। ଦର୍ଶକ ବନ୍ଧୁ, ନୂତନ ବର୍ଷର ଆଗମନରେ ଜୀବନ ଇତିହାସରେ ନୂଆ ଏକ ଫର୍ଦ୍ଦ ଯୋଡ଼ି ହେବା ସାଙ୍ଗକୁ କାହା କାହାର ଜୀବନରେ ଅସରନ୍ତି ଆନନ୍ଦ ଓ ସୌଭାଗ୍ୟର ସ୍ରୋତ ଆଗମନ ହେଉଥିବା ବେଳେ ଟିକିଏ ମାତ୍ର ଖାମଖିଆଲି ମନୋଭାବ ହେତୁ ଆଉ କାହାର ଭାଗ୍ୟାକାଶରେ ଦୁର୍ଦିନ ଏବଂ ଦୁଃଖର ଲହର ମଧ୍ୟ ଛୁଟିଥାଏ। ତେବେ ଚାଲନ୍ତୁ ନା ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏ ନୂତନ ବର୍ଷରେ କ'ଣ କଲେ ଦୂର ହୋଇପାରିବ ଆପଣଙ୍କ ଜୀବନରୁ ଦୁଃଖ ଏବଂ ଛୁଟିବ ଆପଣଙ୍କ ଜୀବନରେ ଅସରନ୍ତି ଆନନ୍ଦର ଜୁଆର। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷର ନୂଆ ବର୍ଷ ସମସ୍ତଙ୍କ ପାଇଁ ଆଣି ଆସିଥାଏ କିଛି କିଛି ନୂଆ ଘଟଣା ଏବଂ ଦୁର୍ଘଟଣା ମଧ୍ୟ। କାହା ପାଇଁ ଖୁସିର ଜୁଆର ତ ପୁଣି ଆଉ କାହା ପାଇଁ ଦୁଃଖର ସାଗର। ଅବଶ୍ୟ ଦର୍ଶକ ବନ୍ଧୁ, ନିୟତିର ନିର୍ଦ୍ଦେଶ ଯାହା, ତାକୁ ତ ରୋକିବା ପରି କ୍ଷମତା କାହାର ମଧ୍ୟ ନାହିଁ। କିନ୍ତୁ ଜୀବନ ଓ ମରଣର ଦୋଛକି ସୀମା ଭିତରେ ଭାରସାମ୍ୟ ହରାଇ ପଡ଼ୁଥିବା ଭାଗ୍ୟକୁ ନିଜର ସାମାନ୍ୟ ଚେଷ୍ଟାରେ ହୁଏତ ସ୍ଥିରତା ଆଣି ସୌଭାଗ୍ୟର ବର୍ଷା କରାଯାଇପାରେ। ତେଣୁ ଦର୍ଶକ ବନ୍ଧୁ, ବାସ୍ତୁ ଅନୁଯାୟୀ କିଛି ନିୟମକୁ ପାଳନ କଲେ ଅବଶ୍ୟ ଆପଣଙ୍କ ଜୀବନରେ ଆସିପାରେ ସୌଭାଗ୍ୟର ଦିନ, ହୋଇପାରେ ଧନର ବର୍ଷା, କରିପାରନ୍ତି ଲାଭଜନକ ବ୍ୟବସ୍ଥା ଏବଂ ସର୍ବୋପରି ପାଇ ମଧ୍ୟ ପାରନ୍ତି ନୂତନ ସମ୍ବାଦର ସନ୍ଧାନ। ଦର୍ଶକ ବନ୍ଧୁ, ନୂତନ ବର୍ଷରେ ଆପଣ କୌଣସି ଦେବୀ ପୀଠ ଯଥା ମା ଦୁର୍ଗା, ମଙ୍ଗଳା, ସରସ୍ୱତୀ ଅଥବା ମା କାଳୀଙ୍କୁ ଦର୍ଶନ କରିବା ସହିତ କିଛି ଅରୁଆ ଚାଉଳ ଦୁବ ସହିତ ଟିକିଏ ହଳଦୀ ମିଶାଇ ଯେକୌଣସି ଲାଲ ରଙ୍ଗର ଫୁଲ ଏବଂ ଲାଲ ଚୁଡ଼ି ସମର୍ପଣ କରିବା ସମେତ ମାଙ୍କୁ ବସ୍ତ୍ର ଲାଗି କରନ୍ତୁ। ଆପଣଙ୍କ ଜୀବନକୁ ଆସୁଥିବା ଦୁର୍ଭାଗ୍ୟ ବାଟବଣା ହୋଇ ଅଧା ରାସ୍ତାରୁ ହିଁ ଚାଲିଯିବ। ଅନେକ ଦିନରୁ ଅପୁରା ହୋଇ ଅଟକି ରହିଥିବା ଖବର ଆପଣଙ୍କ ପାଖରେ ସୁଖବର ହୋଇ ଆସି ପହଞ୍ଚିବ। ନିଜ ଘରର ଦକ୍ଷିଣ ପୂର୍ବ କୋଣରୁ ସଂକ୍ରାନ୍ତି କିମ୍ବା ମାସାନ୍ତ ଦିନ ଟିକିଏ ମାଟି ନେଇ ମନରେ ମା ବନଦୁର୍ଗାଙ୍କୁ ସ୍ମରଣ କରି ବୃନ୍ଦାବତୀଙ୍କ ମୂଳରେ ପକାଇ ଦିଅନ୍ତୁ। ପକାଇବାର 7 ଦିନ ପରେ କୌଣସି ବି ଶନିବାର 21 ଜଣ ଅସହାୟ କ୍ଷୁଧିତ ଭିକ୍ଷାରୀଙ୍କୁ ଅନ୍ନଦାନ କରନ୍ତୁ। ଏହାଦ୍ୱାରା ଚାକିରି ଆଶାୟୀ ବ୍ୟକ୍ତିଙ୍କ ପାଇଁ ସେ ସମ୍ପର୍କିତ ସୁଖବର ଆସି ପହଞ୍ଚିବା ସଙ୍ଗେ ସଙ୍ଗେ ବୈବାହିକ ପ୍ରସ୍ତାବ ସମ୍ପର୍କିତ ସୁସମ୍ବାଦ ଅବଶ୍ୟ ଆସି ପହଞ୍ଚିବାର ରାସ୍ତା ଖୋଲିଯିବ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଆଖି ଦୃଶିଆ ଅର୍ଥ ରୋଜଗାର କରିବାର ନୂତନ ପନ୍ଥା ଆସି ଆପଣଙ୍କ ହାତ ପାଆନ୍ତାରେ ଧରାଦେବ। ଦର୍ଶକ ବନ୍ଧୁ, ଯଦି ଆପଣ ନୂତନ ଜାଗାଟିଏର ସନ୍ଧାନ କରୁଥାନ୍ତି, କିନ୍ତୁ ସେଥିପାଇଁ ଅନେକ ପ୍ରତିବନ୍ଧକର ସାମ୍ନା କରିବା ସତ୍ତ୍ୱେ ବି ଜାଗାଟିଏ ପାଇପାରୁନଥାନ୍ତି, ତେବେ ଏ ନୂତନ ବର୍ଷରେ କୌଣସି ବି ଏକାଦଶୀ, ପ୍ରତିପଦା, ଅଷ୍ଟମୀ କିମ୍ବା ଅମାବାସ୍ୟା ତିଥିରେ ନିଜେ ଯେଉଁଠି ଅବସ୍ଥାନ କରିଛନ୍ତି ସେହି ସ୍ଥାନର ଉତ୍ତର ପଶ୍ଚିମ କୋଣରୁ ଟିକିଏ ମାତ୍ର ମାଟି ନେଇ ତା ସହିତ ଟିକିଏ ଗାଈ ଗୋବର ମିଶାଇ ଗୋଟିଏ ଅଁଳା ଗଛର ମୂଳରେ ପକାଇ ଦିଅନ୍ତୁ। ଦୈନିକ ସନ୍ଧ୍ୟାରେ 21 ଦିନ ଯାଏଁ ଶୁଭ୍ର ପୋଷାକ ପରିଧାନ କରି ଗଣେଶଙ୍କୁ 108 ଥର ଜପ କରନ୍ତୁ। ଏଥିସହିତ ଶନିବାର ଦିନ ଆମିଷ ଭକ୍ଷଣରୁ ନିଜକୁ ନିବୃତ୍ତ ରଖନ୍ତୁ। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହାକୁ ଶୁଦ୍ଧପୁତ ତଥା ଭକ୍ତିର ସହିତ କରିବାକୁ ପଡ଼ିବ। ଏପରି କରିବାର କିଛି ଦିନ ପରେ ଆପଣଙ୍କ ପାଇଁ ଏ ସମ୍ପର୍କିତ ସୁଦିନ ଆପେ ଆସି ଆପଣଙ୍କ ପାଖେ ପହଞ୍ଚିବାର ସମ୍ଭାବନା ରହିଛି।
ଦର୍ଶକ ବନ୍ଧୁ, ଆପଣ ଯଦି ଯୁବକ କିମ୍ବା ଯୁବତୀ ହୋଇଥାନ୍ତି ଏବଂ କୌଣସି ଝିଅ କିମ୍ବା ପୁଅକୁ ପ୍ରେମ କରୁଥାନ୍ତି, କିନ୍ତୁ ତାକୁ କହିପାରୁନାହାନ୍ତି, ତେବେ ଆପଣ ଏ ନୂଆ ବର୍ଷରେ ବାଙ୍କିର ମା ଚର୍ଚ୍ଚିକା ପୀଠ ଯାଇ ମାଙ୍କର ଟିକିଏ ସିନ୍ଦୁରକୁ ଆଣି ମନେ ମନେ ଭଲ ପାଉଥିବା ସେହି ପୁଅ କିମ୍ବା ଝିଅର ନାମ ନେଇ କୌଣସି ବି ମଙ୍ଗଳବାର କିମ୍ବା ଶନିବାର ଦିନ ବିବାହ ସରିଯାଇଥିବା କୌଣସି ବି ବର ଓ ଅଶ୍ୱତ୍ଥ ବୃକ୍ଷରେ ଲାଗି କରନ୍ତୁ। ପ୍ରତିଦିନ ସନ୍ଧ୍ୟାରେ ସେଇ ପୁଅ କିମ୍ବା ଝିଅର ନାମକୁ ମନରେ ସ୍ମରଣ କରି ଉକ୍ତ ବର ଓ ଅଶ୍ୱତ୍ଥ ବୃକ୍ଷକୁ 21 ଦିନ ଯାଏଁ ପୂଜା କରନ୍ତୁ। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସେହି ଦିନ ଯାଏଁ ଆପଣଙ୍କୁ ନିରାମିଷ ଭୋଜନ ବ୍ରତ ପାଳନ କରିବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କ ପାଇଁ ଖୁସିର ଖବର ନେଇ ଆସିପାରେ। ହଁ, ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ, ଏ ନୂଆ ବର୍ଷରେ ଟିକିଏ ଅରୁଆ ଚାଉଳ, ଟିକିଏ ହଳଦୀ ଏବଂ ସିନ୍ଦୁରକୁ ନେଇ କୌଣସି ବି ମା ମଙ୍ଗଳାଙ୍କ ପୀଠର ଦକ୍ଷିଣ ପାଖ କୋଣରେ ରଖିଦେଇ ମଙ୍ଗଳବାର କିମ୍ବା ଶନିବାର ଦିନ ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରି ଆସନ୍ତୁ। ସେଠାରୁ ମାଙ୍କର ସିନ୍ଦୁରକୁ ଆଣି ଏମିତି ଏକ ସ୍ଥାନରେ ଲଗାଇ ଦିଅନ୍ତୁ, ଯେଉଁଠି ସ୍ନାନ ସାରି ଆସିବା ପରେ ଆପଣଙ୍କର ପ୍ରଥମ ଦୃଷ୍ଟି ସେଇଠାରେ ହିଁ ପଡ଼ିବ। ଏହାଦ୍ୱାରା ଆପଣଙ୍କ ପାଇଁ ନୂତନ ରୋଜଗାରର ପନ୍ଥା ଆପେ ଆସି ପହଞ୍ଚିବ। ଜମି ଜମା ବିବାଦ ଥିଲେ ଅବଶ୍ୟ ତାହା ତୁଟିଯିବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଏହାର ଅପର ପାଖରେ ଆପଣ ହୁଏତ ଆପଣଙ୍କର କେହି ବି ଆତ୍ମୀୟ ସ୍ୱଜନଙ୍କୁ ସବୁଦିନ ପାଇଁ ହରାଇ ମଧ୍ୟ ପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏଥର ଚାଲନ୍ତୁ ଜାଣିନେବା ରାଶି ଅନୁଯାୟୀ ଏ ନୂଆ ବର୍ଷରେ କେଉଁ ରାଶିର ବ୍ୟକ୍ତିଗଣଙ୍କ ପାଇଁ କ'ଣ ବାରଣ ରହିଛି ଏବଂ ଏହାଦ୍ୱାରା କି କି କ୍ଷତି ବା ଅନିଷ୍ଟ ମଧ୍ୟ ଘଟିପାରେ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିଗଣ ଏ ନୂଆ ବର୍ଷରେ ବ୍ରାଉନ ରଙ୍ଗର ପୋଷାକ ପିନ୍ଧିବେ ନାହିଁ। ଘରର ଦକ୍ଷିଣ ଦିଗକୁ ଆଦୌ ଯାତ୍ରା କରନ୍ତୁ ନାହିଁ। ହୁଏତ ଆପଣଙ୍କ ଜୀବନରେ ଏଥିପାଇଁ ଏକ ବଡ଼ ଧରଣର ଅଘଟଣ ମଧ୍ୟ ଆସିପାରେ। ଆପଣ ରାଜଦଣ୍ଡ ଅପରାଧ ଜନିତ ସମସ୍ୟାରେ ଫସି ଯାଇପାରନ୍ତି। ସରସ୍ୱତୀ ଏବଂ ଶିବଙ୍କୁ ଆରାଧନା କରନ୍ତୁ। ବୃଷ ରାଶିର ବ୍ୟକ୍ତିଗଣ ଏ ବର୍ଷ ନୂଆ ବର୍ଷରେ କୌଣସି ବନ୍ଧୁବାନ୍ଧବଙ୍କ ଘରକୁ ଆଦୌ ଯାଆନ୍ତୁ ନାହିଁ। ହୁଏତ ସେମାନଙ୍କ ସହ ଝଗଡ଼ା ଲାଗି ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇପାରେ। ଈଷତ୍ ନୀଳବର୍ଣ୍ଣର ପୋଷାକ ପରିଧାନ କରି ମା କନକ ଦୁର୍ଗାଙ୍କୁ ସ୍ମରଣ କରନ୍ତୁ ଏବଂ ପୂଜା କରନ୍ତୁ। ଧନ ଆଗମନର ସମ୍ଭାବନା ମଧ୍ୟ ରହିଛି। ମିଥୁନ ରାଶିର ବ୍ୟକ୍ତିଗଣ ଏ ବର୍ଷ ନୂଆ ବର୍ଷରେ ବ୍ଲୁ ରଙ୍ଗର ଗାଡ଼ି ଚଲାନ୍ତୁ ନାହିଁ, ଦୁର୍ଘଟଣାର ଭୟ ରହିଛି। ଲୌହ ବ୍ୟବସାୟ ଆରମ୍ଭ କରନ୍ତୁ, ଭଲ ଲାଭାଂଶ ମିଳିପାରେ। ପୁଅ ହୋଇଥିଲେ ଇଂରାଜୀ ଅକ୍ଷର ଜେରୁ ଏବଂ ଝିଅ ହୋଇଥିଲେ ଏଚ୍ ଅକ୍ଷରରୁ ଆରମ୍ଭ ହୋଇଥିବା ନାମର ପ୍ରେମିକା ଏବଂ ପ୍ରେମିକକୁ ପ୍ରେମ କରନ୍ତୁ। ଆପଣଙ୍କର ପ୍ରେମ ସଫଳ ହେବା ସାଙ୍ଗକୁ ଅନେକ ଉନ୍ନତି ହୋଇପାରେ। କର୍କଟ ରାଶିର ବ୍ୟକ୍ତିଗଣ ଏ ନୂଆ ବର୍ଷରେ ଆପଣ ନିଜର କିଛି ଆତ୍ମୀୟ ବନ୍ଧୁକୁ ହୁଏତ ହରାଇ ମଧ୍ୟ ପାରନ୍ତି। ସଂକ୍ରାନ୍ତି ତିଥିରେ ଭୂଇଁ ଅଁଳା ଗଛର ମୂଳକୁ କାଗଜରେ ଗୁଡ଼େଇ ମା ବନଦୁର୍ଗାଙ୍କୁ ସ୍ମରଣ କରି ପ୍ରତ୍ୟେକ ପ୍ରିୟ ବନ୍ଧୁମାନଙ୍କ ନାମ ଧରି କୌଣସି ଏକ ପୁଷ୍କରିଣୀରେ ପକାଇ ଦିଅନ୍ତୁ, ସେଥିରୁ ନିସ୍ତାର ମିଳିପାରେ। 7 ଦିନ ଯାଏଁ ମନରେ କୁଣ୍ଠା ନ କରି ପ୍ରତ୍ୟହ ସକାଳୁ ଜଣେ କ୍ଷୁଧାର୍ତ ଭିକାରୀକୁ କିଛି ଭୋଜନ ଦାନ କଲେ ଆପଣଙ୍କ ପାଇଁ ଧନ ଆଗମନର ରାସ୍ତା ଖୋଲିପାରେ। ଯଦି ଆପଣ ସିଂହ ରାଶିର ବ୍ୟକ୍ତି ହୋଇଥାନ୍ତି, ତେବେ ଏ ନୂଆ ବର୍ଷରେ ଆଦୌ ଉତ୍ତର ଦିଗକୁ ଯାତ୍ରା କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ ହୁଏତ ନିଜର ପେସା ହରାଇବାକୁ ପଡ଼ିପାରେ କିମ୍ବା ମାତୃବିୟୋଗ ହେବାର ସମ୍ଭାବନା ମଧ୍ୟ ରହିଛି। ପ୍ରତି ଶନିବାର ଦିନ ଗୋଟିଏ ଲାଲ ରଙ୍ଗର କପଡ଼ାରେ ପୂଜା ପାଉଥିବା ତୁଳସୀ ମୂଳର ମାଟିକୁ ଗୁଡ଼େଇ ନିଜ ପାଖେ ରଖନ୍ତୁ। ଏହାଦ୍ୱାରା ପ୍ରଚୁର ଅର୍ଥଲାଭର ଆଶଙ୍କା ରହିଛି। କନ୍ୟା ରାଶିର ବ୍ୟକ୍ତିଗଣ ଇଏ ନୂଆ ବର୍ଷରେ 7ଟି କଳା ଦୁଦୁରା ଫୁଲ ନେଇ ମହାଦେବଙ୍କୁ ଲାଗି କରନ୍ତୁ। ଏହାଦ୍ୱାରା ବହୁ ଦିନର ମନସ୍କାମନା ପୂର୍ଣ୍ଣ ହେବାର ସମ୍ଭାବନା ମଧ୍ୟ ରହିଛି। ନୂଆବର୍ଷ ଠାରୁ 66 ଦିନ ପର୍ଯ୍ୟନ୍ତ ପଶ୍ଚିମ ମୁହାଁ ହୋଇ ଶୟନ କରନ୍ତୁ ନାହିଁ, ଅନ୍ୟଥା ଜଟିଳ ବ୍ୟାଧିରେ ଆକ୍ରାନ୍ତ ହୋଇପାରନ୍ତି। ତୁଳା ରାଶିର ବ୍ୟକ୍ତିଗଣ ଇଏ ନୂଆ ବର୍ଷରେ କଳା ଏବଂ ସବୁଜ ବର୍ଣ୍ଣର ପୋଷାକ ପରିଧାନ କରନ୍ତୁ। ଏହାଦ୍ୱାରା ସମସ୍ତ କାର୍ଯ୍ୟ ସଫଳ ହୋଇପାରେ। ପୁଅ ହୋଇଥିଲେ ଅ ଏବଂ ସ ନାମଧାରୀ ଝିଅ ଏବଂ ଝିଅ ହୋଇଥିଲେ ଗ ନାମଧାରୀ ପୁଅର ପ୍ରେମ ନିବେଦନକୁ ଆଦୌ ଗ୍ରହଣ କରନ୍ତୁ ନାହିଁ, ଅନ୍ୟଥା ହୁଏତ ବର୍ବାଦ ହୋଇଯାଇପାରନ୍ତି ଆପଣ। ବିଛା ରାଶିର ବ୍ୟକ୍ତିଗଣ ଇଏ ନୂଆ ବର୍ଷରେ ଟିକିଏ ସିନ୍ଦୁର, ଦୁଇ ପଟ ନାଲି ଶଙ୍ଖା, କିଛି ମନ୍ଦାର ଫୁଲ ନେଇ ମା କାଳୀଙ୍କୁ ଲାଗି କରନ୍ତୁ। ଏହାଦ୍ୱାରା ସୁଖବର ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଭୁଲରେ ବି ସୁଦ୍ଧା କୌଣସି ଗେଡ଼ା ବ୍ୟକ୍ତିଙ୍କ ସହିତ ସମ୍ପର୍କ ରଖନ୍ତୁ ନାହିଁ ଏବଂ ଯୁକ୍ତିତର୍କ ମଧ୍ୟ କରନ୍ତୁ ନାହିଁ। ଏହି ଛୋଟ କଥାଟି ଆପଣଙ୍କ ପାଇଁ କାଳ ବି ହୋଇପାରେ। ଧନୁରାଶିର ବ୍ୟକ୍ତିଗଣ, ଏ ନୂଆ ବର୍ଷରେ ପ୍ରାତଃ ସ୍ନାନ ପରେ ମା ଚଣ୍ଡୀଙ୍କୁ ସ୍ମରଣ କରନ୍ତୁ। ଗୋଟିଏ କଳା ତୁଳସୀ ଗଛରେ ଜଳ ଅର୍ପଣ କରିବା ପରେ ନାରାୟଣଙ୍କୁ ସ୍ମରଣ କରି ତାର ଟିକିଏ ଚେରକୁ ଆଣି ପାଖରେ ରଖନ୍ତୁ। ଏହାଦ୍ୱାରା ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ ରାଶି ଯଦି ମକର ହୋଇଥାଏ, ତେବେ ଏ ନୂଆ ବର୍ଷରେ 21 ଦିନ ଯାଏଁ ଘରୁ ବାହାରକୁ ବାହାରିବା କ୍ଷଣି ଉତ୍ତର ପୂର୍ବ କୋଣରେ ମୁଣ୍ଡିଆ ମାରି ଯାଆନ୍ତୁ। ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହୋଇପାରେ। ହଠାତ୍ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ତାହା ଆପଣଙ୍କ ଧ୍ୱଂସର କାରଣ ମଧ୍ୟ ହୋଇପାରେ। କୁମ୍ଭ ରାଶିର ବ୍ୟକ୍ତିଗଣ, ଆପଣ ଏ ନୂଆ ବର୍ଷରେ କୌଣସି ନଦୀ ପାର ହୋଇଯାଆନ୍ତୁ ନାହିଁ। ପାରିବାରିକ କଳହ ଉପୁଜିବାର ସମ୍ଭାବନା ରହିଛି। ଆପଣ ଧୋକାବାଜିର ଶିକାର ହେବାର ଯୋଗ ରହିଛି। କୌଣସି ଏକ ତାମ୍ର ଧାତୁକୁ ତକିଆ ତଳେ ରଖି ଶୟନ କରନ୍ତୁ। ଅବଶ୍ୟ ଧୋକାବାଜିରୁ ଆପଣ ମୁକୁଳି ଯାଇପାରନ୍ତି। ଏବଂ ମୀନ ରାଶିର ବ୍ୟକ୍ତିଗଣ, ଇଏ ନୂଆ ବର୍ଷରେ ଘରର ଦକ୍ଷିଣ ଦିଗରେ ଥିବା କୌଣସି ତେନ୍ତୁଳି ବୃକ୍ଷକୁ ପ୍ରଣାମ କରି ତାର ଟିକିଏ ଚେର ଆଣି ନିଜ ପାଖରେ ରଖନ୍ତୁ। ଅନ୍ୟଥା ଆଇନ ଅଦାଲତ ମାମଲାରେ ଫସି ଯାଇପାରନ୍ତି। କଳା ରଙ୍ଗର ମହିଳାଙ୍କ ଠାରୁ ଦୂରେଇ ରୁହନ୍ତୁ ଏବଂ ଅତ୍ୟାବଶ୍ୟକ ସ୍ଥଳେ ସତର୍କତାର ସହିତ ସମ୍ପର୍କ ରଖନ୍ତୁ। ଅନ୍ୟଥା ପାରିବାରିକ କଳହର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି ଆପଣ। ତେବେ ଦର୍ଶକ ବନ୍ଧୁ, ଇଏ ପ୍ରସଙ୍ଗକୁ ଏଇଠି ରଖୁଛି। ପୁଣି ଆଉ ଏକ ନୂତନ ପ୍ରସଙ୍ଗ ସହିତ ମୁଁ ଭେଟିବି ଆପଣମାନଙ୍କୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଟିଏ କରିଦେବା ସହିତ ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ ନିଶ୍ଚୟ। ରହୁଛି, ନମସ୍କାର ଦର୍ଶକ ବନ୍ଧୁ।